ହାଏ ସାଙ୍ଗମାନେ, welcome back to my new vlog. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟି ମୋର ସଣ୍ଡେରୁ ଷ୍ଟାର୍ଟ ହେଇକି ଟ୍ୟୁଜଡେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଛି। ଆଉ ସଣ୍ଡେ ଦିନ ଥିଲା ଭୂମିମାନଙ୍କର ସ୍ପୋର୍ଟସ୍। ସଣ୍ଡେ ଦିନ ଏଇଥିପାଇଁ ସେମାନେ କରିଥିଲେ, ସବୁ ଛୋଟ ଛୋଟ ଛୁଆ ଗୁଡ଼ା ଅଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମଧ୍ୟ ଆସିପାରିବେ ସେଇଦିନ। ସଣ୍ଡେ ଦିନ ସେମାନେ ଡେଟ୍ କରିଥିଲେ ସ୍ପୋର୍ଟସର। ତ ସାଙ୍ଗମାନେ, ଏଇଟା ଭୂମିକୁ ସ୍କୁଲରେ ଦେଇ ସାରିଲା ପରେ ମୋର ଫାଷ୍ଟ ଏକ୍ସପେରିଏନ୍ସ, ମାନେ ଭୂମିର ସ୍ପୋର୍ଟସ୍ କେମିତି ହେବ। ତ ଚାଲନ୍ତୁ, ଆପଣମାନେ ବି ଟିକେ ଦେଖନ୍ତୁ ସ୍ପୋର୍ଟସ୍ କେମିତି ହେଉଛି।
ଜମ୍ପ କର ଭାଇ, ଜମ୍ପ ଜମ୍ପ ଜମ୍ପ, ଜଲ୍ଦି ଚାଲ। ଚलो ଚलो ଚलो, ରୁହ। ଜମ୍ପ କର, ଜମ୍ପ କର, ଜମ୍ପ କର, ଜମ୍ପ କର, ଜମ୍ପ କର, ଜମ୍ପ କର, ଫ୍ରଗ୍ ଜମ୍ପ କର, ଫ୍ରଗ୍ ଜମ୍ପ। ଏଇ ଦେଖ କେମିତି ଜମ୍ପ କରୁଛନ୍ତି, ସେମିତି। ଚलो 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 ଚलो, ଜମ୍ପ କର, ଜମ୍ପ କର। ଆରେ ଜମ୍ପ କର, ଚલો। ଏଇ କେମିତି ଜମ୍ପ କରୁଛନ୍ତି, ଜିତବ ତ। ଚलो ଚलो ଚलो, ହଁ ଚାଲ, ହଁ ଚାଲ। ଏମିତି ଏମିତି ଜମ୍ପ କରିଯିବ ନାଇଁ? ଏଇ କେମିତି ଘରେ କେମିତି ଜମ୍ପ କରୁଥିଲେ, ଏମିତି, ଏଇ ସେମିତି ଏମିତି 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 ଜମ୍ପ କରି କରି ଯିବ ନା। ଜିତବା ତ ଆମେ ଜିତବା। ଏଇଟା କେମିତି ଜମ୍ପ କରୁଛି ଦେଖ, ଏଇଟା ଜମ୍ପ କରୁଛି, ସେମିତି ଜମ୍ପ କରିଯିବ ହେଲା।
ତ ସାଙ୍ଗମାନେ, ଏଇଟା ହେଉଛି ମଣ୍ଡେ ଦିନର। ତ ମୁଁ ମଣ୍ଡେକୁ ବି କଣ୍ଟିନ୍ୟୁ କରିଥିଲି ବ୍ଲଗ୍ଟିକୁ, କାହିଁକିନା ସଣ୍ଡେ ଦିନ ଆମେ ସ୍ପୋର୍ଟସରୁ ଆସି ସାରିଲା ପରେ ଆଉ ମୁଁ ଭିଡ଼ିଓ ଜମାରୁ କଣ୍ଟିନ୍ୟୁ କରିନାହିଁ। ମୋ ସାନ ଭାଇ ରୋଷେଇ କରିଥିଲା, ପଖାଳ ଆଉ ଆଳୁ ଭଜା କରିଥିଲା। ତାକୁ ଖାଇକି ଆମେ ଭୂମି ସହିତ ଶୋଇଲୁ। ଆଉ ସେଦିନ ମୁଁ କିଛି ବି କଣ୍ଟିନ୍ୟୁ କରିନାହିଁ। ଆଉ ତାପରେ ଆଜି ହେଉଛି ଭୂମିମାନଙ୍କ ସ୍କୁଲରେ ଛୁଟି, ମାନେ ସ୍ପୋର୍ଟସ୍ ପରେ ରେଷ୍ଟ ପାଇଁ ସମସ୍ତଙ୍କୁ ଛୁଟି ଦିଆହେଇଛି ମ୍ୟାଡ଼ାମମାନଙ୍କୁ, କାହିଁକିନା ସଣ୍ଡେ ଦିନ ସ୍ପୋର୍ଟସ୍ ହେଲା, ତ ମଣ୍ଡେକୁ ଛୁଟି କରିଦେଲେ ରେଷ୍ଟ ପାଇଁ। ତ ଆଜି ଯେହେତୁ ମଣ୍ଡେ, ମୁଁ ସେଥିପାଇଁ ଘର ପୋଛାପୋଛି କରିଦେଉଛି ଆଉ ଛୁଟି ବି ଅଛି। ବାହାର ଗୁଡ଼ା ମୋର ଧୁଆ ସରିଲା, ତାପରେ ରୁମ୍ ଗୁଡ଼ା ବି ପୋଛାପୋଛି ସରିଲା, ବାଲକୋନିଟା ବି ମୁଁ ଧୋଇଦେଲି ଆଣ୍ଡ ବେସିନ୍ ଟିକେ ସଫା କରିଦେଉଛି। 2 ଦିନ 3 ଦିନରେ ଥରେ ମୁଁ ଚେଷ୍ଟା କରେ ଏଗୁଡ଼ା ସଫାସଫି କରିବା ପାଇଁ, କିନ୍ତୁ ମୋ ଦ୍ୱାରା ସମ୍ଭବ ହେଇପାରେନି, କାହିଁକିନା ଭୂମିକୁ ସମ୍ଭାଳିବା ସହିତ ୟୁଟ୍ୟୁବ୍ର ବି କିଛି କିଛି କାମ ରହିଯାଏ। ତାପରେ ଏକୁଟିଆ ଘର ସଫା କର, ରୋଷେଇ କର, ଘର ପୁଣି ସଜାସଜି କରିକି ନ ରଖିଲେ ଜମାରୁ ଭଲ ଲାଗେନି।
ଗୁଡ୍ ମର୍ଣ୍ଣିଂ। ତ ଭୂମିକୁ ସ୍କୁଲରୁ ଛାଡ଼ିକି ଆସି ସାରିଲା ପରେ ମୁଁ ଖାଉଛି, ଏଇଟା ହେଉଛି କେକ୍, କେକ୍ ଖାଉଛି। ଆଉ ମୋର ରୋଷେଇ ଏପର୍ଯ୍ୟନ୍ତ ହେଇନାହିଁ।
ତ ମୁଁ ଏପର୍ଯ୍ୟନ୍ତ ତରକାରୀ ରୋଷେଇ କରିନାହିଁ ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ତ ଆଜି ମୋ ସାନ ଭାଇ କଲେଜ ଯିବ, ତ ଜଲ୍ଦି କ'ଣ ହେଇପାରିବ ସେଇଟା ମୁଁ ରୋଷେଇ କରିବି। ଆଉ ଭାବୁଛି ଡାଲମା କରିଦେବି। ଭୂମିର ସ୍କୁଲ ଫି ଆଉ ଫଙ୍କସନ୍ ଫି ମୁଁ ସ୍କୁଲରେ ଦେଇକି ଆସିଲା ବେଳକୁ ମୋତେ ମାନେ ଲେଟ୍ ହେଲା ଆସିଲା ବେଳକୁ। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଡାଲମା ହିଁ ହେଇପାରିବ, ସେଇଟା ରୋଷେଇ କରିବା। ଗତକାଲି ଆମେ ଯାଇଥିଲୁ ବାରିପଦା ବଜାର ଯାଇଥିଲୁ, ଗ୍ରୋସରୀ ସାମାନ ସବୁ ଆଣା ହେଇଛି। ତ କ'ଣ କ'ଣ ସବୁ ଆଣା ହେଇଛି ଆଉ ଆମର ଗୋଟେ ମାସରେ କେତେ ଗ୍ରୋସରୀ ସାମାନ ଦରକାର ହେଉଛି, କେତେ ଖର୍ଚ୍ଚ ହେଉଛି, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ପ୍ରଥମେ ମୁଁ ତରକାରୀ ରୋଷେଇ କରିଦିଏ।
ତ ସାଙ୍ଗମାନେ, ଜଲ୍ଦି ଜଲ୍ଦିରେ ମୁଁ ଡାଲମା କଲି, ଭାତ ବି ହେଇଗଲା। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିକି ଆସିଛି। ଆଉ ଭାବୁଥିଲି କଦଳୀ ମଞ୍ଜା ତରକାରୀ କରିବି, ତଳ ଓନର୍ ମୋତେ ଦେଇଥିଲେ। ତ କେମିତି ତରକାରୀ କରିବି ମୋତେ ଜଣା ନାହିଁ, ତ ମୁଁ ୟୁଟ୍ୟୁବରୁ ଦେଖିକି କେମିତି ଗୋଟେ ତରକାରୀ କରିବି। ତ ଚାଲନ୍ତୁ, ଆମେ କ'ଣ କ'ଣ ସବୁ ଆଣିଛୁ ସେଗୁଡ଼ା ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେୟାର କରିବି। ତ ଏଇଠି ପ୍ରଥମେ ତ ଭୂମି ଆସିଲା, ତାକୁ ଚୁଡ଼ା ଭଜା ଦରକାର। ତ ପକେଟ୍ ଅଲରେଡ଼ି ଖୋଲା ହେଇସାରିଛି, ତ ମୁଁ ତାକୁ ଆଗ ଦେଇକି ତାକୁ ବିଦା କରିଦିଏ, ନହେଲେ ମୋତେ ଭିଡ଼ିଓ କରିବା ପାଇଁ ଦେବ ନାହିଁ। ତ ପ୍ରଥମେ ମୁଁ ଗୋଟେ ଚାଉମିନ ପ୍ୟାକେଟ୍ ଆପଣମାନଙ୍କୁ ଦେଖେଇଲି। ଆମେ ବାହାର ଜିନିଷ ଖାଇବା ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ, ସେମିତି ତ ପୁରା ବନ୍ଦ ହେଇପାରୁନାହିଁ, କିନ୍ତୁ ଚେଷ୍ଟା କରୁଛୁ ଘରେ ହିଁ ଚାଉମିନ ବନେଇକି ଖାଇବା ଯେତେବେଳେ ଚାଉମିନ ଖାଇବା ପାଇଁ ଇଚ୍ଛା ହେବ। ତାପରେ ମୁଁ ଚୁଡ଼ା ଆଣିଛି, ଚୁଡ଼ା ହେଉଛି ଛତୁଆ ବନେଇବା ପାଇଁ। ଅଟା 2ଟା ପ୍ୟାକେଟ୍, ପତଞ୍ଜଳିର ସୋରିଷ ତେଲ, ରିଫାଇଣ୍ଡ ତେଲ, ତାପରେ ପାମ୍ପଡ଼ ବି ଆଣିକି ଆସିଛି। ଆଉ ଏ 2ଟା କପଡ଼ା ଆଣିକି ଆସିଛି। ମୋର 2ଟା ହିଁ ଥିଲା, ସେଗୁଡ଼ା ସବୁ ମୁଁ ଆଇଁଷ କଲାବେଳକୁ ୟୁଜ୍ କରିଛି, ତ ମୁଁ ଏ 2ଟାକୁ ଆଇଁଷ କରିବି ନାହିଁ। ତାପରେ ସିମେଇ ପ୍ୟାକେଟ୍ ଭୂମିର ବ୍ରେକଫାଷ୍ଟ ପାଇଁ, ତାପରେ ଲିକ୍ୱିଡ଼ ସର୍ଫ, ସୁଜି ପ୍ୟାକେଟ୍ 2ଟା, ତାପରେ ଲୁଣ ପ୍ୟାକେଟ୍, ତାପରେ ଏଇଟା ହେଉଛି ଚିନି, ତାପରେ ଏଇଟା ହେଉଛି ହଳଦୀ ଆଣ୍ଡ କୋରିଆଣ୍ଡର ପାଉଡ଼ର। ମସଲା ମୋର ସବୁ ସରିଯାଇଥିଲା। ଫୁଟଣ ପ୍ୟାକେଟ୍, ଦେନ୍ ଆଜୱାଇନ୍, ତାପରେ ସୌଁଫ, ତାପରେ ଜିରା ମୁଁ ଆଣିକି ଆସିଛି। ୟାକୁ ଟିକେ ରୋଷ୍ଟ କରିବି, ତାପରେ ପାଉଡ଼ର କରିକି ରଖିବି ଆଉ ଗୋଟେ ଡବାରେ ରଖିବି। ତାକୁ ଖାଇସାରିଲା ପରେ ଖିଆ ହେବ ଡାଇଜେଷ୍ଟ ପାଇଁ, ତ ଡାଇଜେଷ୍ଟ ଭଲ ହେବ। ତାପରେ ଟମାଟୋ ସସ୍, ଚିଲି ସସ୍, ତାପରେ ମୁଁ ମିଶ୍ରି ବି ଆଣିକି ଆସିଛି, ଚୋପା ଛଡ଼ା ବିରି, କୋଲଗେଟ୍ ଆମର ହେଉଛି ଡାବର ରେଡ଼୍, ଆଉ ଭୂମିର ହେଉଛି ଜେଲିବାଲା କୋଲଗେଟ୍। ଦେନ୍ ଏଇଟା ହେଉଛି ସେଜୱାନ୍ ଚଟନି ଆଣ୍ଡ ତାପରେ ସାବୁନ ଗୁଡ଼ା ଆଣିଛୁ, ମଖା ସାବୁନ, ସର୍ଫ ଏକ୍ସେଲ୍ ଆଣ୍ଡ ଭିମ୍ ସାବୁନ। ତାପରେ ମୋର ଥଣ୍ଡା ଦିନ ପାଇଁ କ୍ରିମ୍ ନଥିଲା, ମଇଶ୍ଚରାଇଜର୍, ବୋରୋପ୍ଲସ୍, ବଡ଼ି ଲୋସନ୍ ଏଗୁଡ଼ା ସବୁ ଅଣା ହେଲା। ତ ସାଙ୍ଗମାନେ, ପାଖାପାଖି ଆମର ଗୋଟେ ମାସରେ 4000 ଟଙ୍କାର ଗ୍ରୋସରୀ ସାମାନ ତ ଆସୁଛି, ଆଉ 3000 ପାଖାପାଖି ତ ଆମର ପରିବା ପତ୍ରରେ ସରୁଛି। ତ 4 3 7, 7000 ଆମର ନିହାତି ଖର୍ଚ୍ଚ ହେଉଛି। ତାପରେ ଆମର ରେଣ୍ଟ ରହିଲା, ଭୂମିର ସ୍କୁଲ ଫି ରହିଲା, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍, ତ ଏଗୁଡ଼ା ମିଶିକି ବହୁତ ସାରା ଖର୍ଚ୍ଚ ହେଇଯାଉଛି। ଖର୍ଚ୍ଚ ଏତେ ହେଇଯାଉଛି ଯେ ସେଭିଂ ପାଇଁ ପଇସା ବଞ୍ଚୁନାହିଁ। ତ ଛାଡ଼, ଖର୍ଚ୍ଚ ତ ହେବ, ପଇସା ଆସିବ ମାନେ ଖର୍ଚ୍ଚ ହେବ। ତ ସାଙ୍ଗମାନେ, ଏଇ ଛୋଟ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବାଏ ବାଏ।